ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଅସ୍ମିତାକୁ ଫୁ କରିଦେଲେ ଥାନା ବାବୁ। ମହିଳା ସୁରକ୍ଷା ସମ୍ମାନ କଥା କହୁଥିବା ରାଜ୍ୟରେ ରାଜରାସ୍ତାରେ ମହିଳା ଅବହେଳିତ। ଚର୍ଚ୍ଚାରେ ମହିଳାଙ୍କ ଦୋଷୀ ସହ ପୋଲିସର ସାଣ୍ଟଗାଣ୍ଟ। ନାରୀକୁ ସୁରକ୍ଷା ବଦଳରେ ଦୋଷୀକୁ ସୁରକ୍ଷା ଦେଉଛି ଜଗତସିଂହପୁର ପୋଲିସ। ଓଡ଼ିଆ ଅସ୍ମିତା କହି ସଂସ୍କୃତିକୁ ଜାବୁଡ଼ି ଧରିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରାଜ୍ୟରେ ଗୋଟେ ବି ନାରୀ ଆଜି ସୁରକ୍ଷିତ ନୁହନ୍ତି। ଆଉ ଏକଥା ଗତ 2 ମାସର ଘଟଣାମାନରୁ ସ୍ପଷ୍ଟ ଜାଣି ହେଉଛି। ନାରୀକୁ ସମ୍ମାନ ବଦଳରେ ବିଚ୍ ରାସ୍ତା ଉପରେ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଜାମିନ ଦେଇ ଖୁଲମଖୁଲା ଛାଡୁଛନ୍ତି ମୋହନଙ୍କ ପୋଲିସ। ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ମହକୁମାସ୍ଥିତ ଗୋପାଳ ସାଗର ବଜାର ଉପରେ ସସ୍ମିତା ବେହେରା ନାମକ ମହିଳାଙ୍କ ଫାଷ୍ଟଫୁଡ ଦୋକାନରୁ ତିର୍ତ୍ତୋଲ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଘରକୁ ଚିକେନ ତରକାରୀ ନେଇଥିଲେ। ରାତି 8ଟାରେ ଆସି ଛୁରୀ ଧରି ଦୋକାନ ଭିତରେ ଧସେଇ ପଶି ଚିକେନରେ କାହିଁକି କଣ୍ଟା ଦେଲୁ ନାହିଁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୋକାନ ପିଲାଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ।
ମୋ ନାଁ ହେଉଛି ମମତା ମଞ୍ଜରୀ ବେହେରା, ଘର ଗୋପାଳ ସାଗର, ମାର୍କଣ୍ଡପୁର।
ତ ଗୋଟେ ଜିନିଷ, ଗୋଟେ ଥାନାରେ ଅଭିଯୋଗ ହେଇଛି ଯେ ଗୋପାଳ ସାଗର ନିକଟରେ ଫାଷ୍ଟଫୁଡ଼ ଦୋକାନରେ ଗୋଟେ ମହିଳାକୁ ଜନଗହଳି ମଧ୍ୟରେ ଆକ୍ରମଣ କରାଯାଇଛି।
ଆଜ୍ଞା।
କ'ଣ କହିବେ ସେ ଉଦ୍ଦେଶ୍ୟରେ?
ତାକୁ ଯେତେବେଳେ ଆକ୍ରମଣ କରାଗଲା, ଦୋକାନ ଭିତରେ ପାଟିତୁଣ୍ଡ ହେଲା, ମୁଁ ଶୁଣିକିରି ଆସିଲି। ମୁଁ ଶୁଣିକିରି ଆସିଲା ବେଳେ ଦେଖିଲି ସେ ଯେଉଁ ଦୁର୍ବୃତ୍ତ ଆସିକିରି ତାକୁ ମାରୁଛି। ଦିନ 1 ବେଳେ ନେଇଥିଲା ଚିକେନ୍, ରାତି 8ଟାରେ ଆସିକି କହୁଛି ଚିକେନ୍ରୁ କାହିଁକି କଣ୍ଟା ବାହାରିଲା। ସାମାନ୍ୟ ଘଟଣା ଯୋଗୁଁ ତାକୁ ଉପରକୁ ହାତ ଉଠେଇଲା। ତାର ଯେଉଁ କାରିଗର ଥିଲା ତାକୁ ଆଗ ମାଇଲା, ମାରି ସାରିଲା ପରେ ତା ଦୋକାନର ଜିନିଷପତ୍ର ଭଙ୍ଗାରୁଜା କଲା। ଆମେ ସବୁ ଧରାଧରି ତାକୁ କଲାଠାରୁ ଆମ ଉପରେ ବି ମାଡ଼ ବସିଲା। ତେଣୁ କରିକି ଆମେ ସମସ୍ତେ ଯାଇଥିଲୁ ତାକୁ ନେଇକିରି ଏଫଆଇଆର୍ ଦେବା ପାଇଁକି ଥାନାକୁ। ଥାନାରେ ଥରେ ଏଫଆଇଆର୍ ଦେଇସାରିଲା ପରେ ସିଏ କହିଲେ କି, ପୋଲିସ ଅଧିକାରୀ କହିଲେ କି ଏ ଏଫଆଇଆର୍ଟା ଆପଣଙ୍କର କାମ ଦେବନି, ଆଉ ଗୋଟେ ଏଫଆଇଆର୍ଟେ ଦିଅନ୍ତୁ। ଗୋଟେ ଏଫଆଇଆର୍ଟେ ତାଙ୍କ ପାଖରେ ଦେଲୁ। କିନ୍ତୁ ଶୁଣିଲା ବେଳକୁ ଗୋଟେ 24 ଘଣ୍ଟା ବି ହେଇନି, ଶୁଣିଲୁ ଯେ ଦୋଷୀ ଖଲାସ ହେଇଯାଇଛି। ଜଗତସିଂହପୁରରେ ଜନଗହଳି ଅବସ୍ଥାରେ ରାତି 8ଟାରେ ଜଣଙ୍କର ଦୋକାନରେ ପଶି, ଯେଉଁକି ସ୍ତ୍ରୀ ଲୋକଟି ତାର ସଂସାରକୁ ଚଳାଉଛି ସେଇ ଦୋକାନ ମାଧ୍ୟମରେ, ତେଣୁ କରିକିରି ସେ ଦୁର୍ବୃତ୍ତ ଆସିକି ତାକୁ ମାରିଛି। ଆମେ ସବୁ ଧରାଧରି କଲା ପରେ ଆମେ ବି ସ୍ତ୍ରୀ ଲୋକ, ଆମେ ତାକୁ ସୁରକ୍ଷା ଦେବାକୁ ଗଲା ଆମକୁ ଠେଲାପେଲା କରିଛି। ତେଣୁ କରିକି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରୁଛନ୍ତି ଓଡ଼ିଆ ଅସ୍ମିତା, କୌଣସି ଅସୁବିଧାରେ ପଡ଼ିବେ ନାହିଁ, ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେଇ ଡିଣ୍ଡିମ ପିଟିବା ଯୋଗୁଁ ମୁଁ କହୁଛି ଆମେ ନାରୀମାନେ କେତେ ସୁରକ୍ଷିତ ଏଇ ଜଗତସିଂହପୁରରେ।
ତ ବର୍ତ୍ତମାନ କହିବାକୁ ଗଲେ ଆପଣ ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ, ତ ଆପଣ ନ୍ୟାୟ ପାଇଲେ ନା ନ୍ୟାୟ ପାଇଲେନି?
ଆଜ୍ଞା, ନ୍ୟାୟ ପାଇନୁ, ଆମେ ଶୁଣିବାକୁ ପାଇଲୁ ଦୋଷୀ ଖଲାସ ହେଇଯାଇଛି।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଆମେ ଚାହୁଁଛୁ ନ୍ୟାୟ। ସେ ଦୋଷୀ ଆଜି ସେ ଦୋକାନରେ ପଶିଲା, କାଲି ଘରେ ବି ପଶିପାରେ। ଆମେ ତାର ଇତିହାସ ଭୂଗୋଳ ବି ଜାଣିଛୁ, ସେ ପିଲା ଏମିତି କେତେ ଜଣଙ୍କୁ ବାଡ଼ିଆ ପିଟା କରିଛି। ତେଣୁକରି ଜଣଙ୍କ ଦୋକାନରେ ପଶିଲା, ଘର ଭିତରେ ପଶିକି କାହିଁକି ନ ମାରିବ? ଆମେ ଚାହୁଁଛୁ ନ୍ୟାୟ। ଥାନା ଅଧିକାରୀଙ୍କ ପାଖରୁ ଆମେ ନ୍ୟାୟ ଚାହୁଁଛୁ। ଯେହେତୁ ସେ ଓଡ଼ିଆ ଅସ୍ମିତାକୁ ନେଇକି ପ୍ରଚାର କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇ ଏତେ ପ୍ରଚାର କରୁଛନ୍ତି, ମାନେ ସୁରକ୍ଷିତ ନାହିଁ। ଆଶା କରୁଛୁ ଆମେ ନ୍ୟାୟ ପାଇବା ପାଇଁ।
ପରେ ଦୋକାନ ଭଙ୍ଗାରୁଜା କରୁଥିବା ବେଳେ ସସ୍ମିତା ବେହେରା ପ୍ରତିବାଦ କରିବାରୁ ସସ୍ମିତାଙ୍କୁ ହଠାତ୍ ଆକ୍ରମଣ କରିବା ସହିତ ଟଣାଓଟରା କରି ଲୁଗାପଟା ଚିରାଚିରି କରିବା ସହ ଛୁରୀରେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଜଗତସିଂହପୁର ପୋଲିସ ପହଞ୍ଚି ସସ୍ମିତାଙ୍କୁ ରକ୍ଷା କରିବା ସହ ଅଭିଯୁକ୍ତଙ୍କଠାରୁ ଛୁରୀ ଜବତ କରି ଗିରଫ କରି ଥାନାରେ ଅଟକ ରଖିଥିବା ବେଳେ ସସ୍ମିତା ବେହେରା ଉକ୍ତ ବ୍ୟକ୍ତିଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ।
ବେଳେ ଚିକେନଟାକୁ ନେଲେ। ସେ ଗୋଟେ ବ୍ୟକ୍ତି ମୁଁ ଚିହ୍ନିନି, ସେ ଆର ପିଲାଟି ଆସିକି ନୁହନ୍ତି। ସେଇଠୁ ଆସିକି ରାତି 8ଟାରେ ମୋତେ କହୁଛି, ଆଉ ମ୍ୟାଡ଼ାମ, ଆଉ କଣ୍ଟା ପିସ୍ ଦେଇଛ। ସେଇଠୁ ମୁଁ କହିଲି, ହଉ, ଯାହା ହେଇଛି ଯେତିକି କଣ୍ଟା ପିସ୍ ମୋର ଦୋକାନ ଭାଇ ଦେଇଛନ୍ତି, ଆଉ ମୁଁ ସମାଧାନ ଅଛି, ତୁମେ ନେଇଯାଅ ତୁମ ପଇସା, ମୁଁ ତୁମକୁ ସବୁ ବୁଧବାର ମୁଁ ତୁମକୁ ସେମିତି ଚିକେନଟାକୁ ଦେବି। ତାଙ୍କୁ ମୁଁ ବୁଝେଇଲି। ଡାଇରେକ୍ଟ ମୋତେ ଖରାପ ବ୍ୟବହାର ଭାଷା ଅଭାଷା କହିକି ମୋତେ ଛୁରୀ କାଢ଼ିଲେ, ଡାଇରେକ୍ଟ ମର୍ଡ଼ର କରିବାକୁ। ଆମେ ମା ଛୁଆ ଅଛୁ। ସେ ଭାଇ ଆସି, ଦୋକାନ ଭାଇ ଆସିକି ମୋତେ ବଞ୍ଚେଇଲେ। ଆଉ ତାଙ୍କର ମୋର ପଙ୍ଖା, ମୋ ଫ୍ରିଜ୍ ସବୁ ଭାଙ୍ଗିଦେଲେ, ମୋ ଶାଢ଼ୀ ବି ଚିରିଦେଲେ। ମୁଁ ତାକୁ ଗଲି ନ୍ୟାୟ ପାଇଁ, ରାତି 1ଟାରେ ଆଇଲି। ଥାନାକୁ ଯାଇଥିଲି ଅଭିଯୋଗ ନେଇକି, ସେ ଅଭିଯୋଗ ହେବନି କହିଲେ, ଆଉ ଗୋଟେ ଅଭିଯୋଗ ଲେଖ।
କିଏ କହିଲେ?
ଥାନା ବାବୁ କହିଲେ, ଏ ଅଭିଯୋଗ ହେବନି, ଆରଟା ଆଉ ଗୋଟେ ଲେଖ। ଅଭିଯୋଗ ନେଲୁ। ସେଇଠୁ ରାତିରେ ସବୁ ସମାଧାନ ହେଲାନି। ଗୋଟେ ରାତିରେ ଆମେ ପଳେଇ ଆସିଲୁ। ତାପରେ ସକାଳେ 10ଟାରେ ଆସିଲେ, ଦେଖି ଦେଖି ଗଲେ। ଫେଣି 11ଟା ବେଳେ ମୁଁ ଥାନାକୁ ଗଲି, ସେଠି ଆମେ ସମାଧାନ କରିବୁ ବୋଲି ସେ ସମାଧାନ କଲେନି। ସେଠୁ ମୋତେ ନିରାଶ କରିକି ଫେରେଇ ଦେଲେ। ସେଠୁ ଏଠି ନାରୀ ଗୋଟେ ନ୍ୟାୟ ପାଇଲାନି, ଫେରିକି ପଳେଇ ଆଇଲା। ମୋ ଶାଢ଼ୀ ଚିରି, ମୋ ଜିନିଷପତ୍ର ଭାଙ୍ଗି ମୋତେ ବହୁତ ମରାମରି କରି ଅଭଦ୍ର ଭାଷା କହିଛି। ତମେ ମୋତେ ନ୍ୟାୟ ଦିଅ। ଥାନାବାଲା ମୋତେ ନିରାଶ କରିକି ଫେରେଇ ଦେଇଛି। କେତେ ନ୍ୟାୟ ପୁଲିସ ଦଉଛି? ଖାଲି ହାତେ ତାକୁ ଫେରେଇ ତାକୁ ମୁକୁଳେଇ ଦେଲେ, ମୁଁ ଏଠି ଖାଲି ହାତରେ ଫେରି ଆଇଲି।
ଅଭିଯୁକ୍ତ ବର୍ତ୍ତମାନ କୋଉଠି ଅଛି?
କେସ୍ରେ ତାକୁ ଦଫା ଦେଇ କମରେ ତାକୁ ଫସେଇ ଦେଲେ। ଗୋଟେ ଫେରିକି ଆଇଲା। ପୋଲିସ କେତେ ଟଙ୍କାରେ ବିକ୍ରି ହେଇଛନ୍ତି। ଚିକେନ ପାଇଁ ମର୍ଡର କରିବା ପାଇଁ ସିଧା ପଳେଇ ଆଇଛନ୍ତି ମୋତେ ମାରିବା ପାଇଁ, କଣ୍ଟା ପିସ୍ ପାଇଁ। ସେ ବିନା ଦୋଷରେ ବେଲ୍ ହେଇକି ପଳେଇ ଆଇଲେ। ମୁଖ୍ୟମନ୍ତ୍ରୀ ଡିଡିଓ ମାରୁଛନ୍ତି। ଓଡ଼ିଆ ଅସ୍ମିତା। ମୁଁ ଜଣେ ମହିଳା ଥାନାକୁ ଯାଇଥିଲି, କେତେ ନ୍ୟାୟ ପାଇଲି? ଏଠି ମହିଳା କେତେ ସୁରକ୍ଷିତ କୁହନ୍ତୁ?
ଯାହାକୁ ଥାନା ଅଧିକାରୀ ବଦଳାଇବାକୁ କହିଥିଲେ ଏବଂ ପରେ ଅଭିଯୋଗକୁ ବଦଳାଇଥିଲେ ସସ୍ମିତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଠି କିନ୍ତୁ ବହୁରୂପୀ ଏଣ୍ଡୁଅ ଭଳି ପୋଲିସ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୁକ୍ତ ନାମରେ ମନ ଇଚ୍ଛା କମ୍ ଦଫା ଲଗାଇ ଥାନାରୁ ଖସାଇ ଦେଇଥିବା ଜଣାପଡ଼ିଛି। ଫଳରେ ନିରାଶ ହୋଇ ଫେରିଲା ପରେ ନ୍ୟାୟ ଆଶାରେ ପୋଲିସର ଅନ୍ଧ କାନୁନକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ସସ୍ମିତା ବେହେରା ଏବଂ ଗୋଟି ଗୋଟି କରି ଘଟଣା ବିଷୟରେ କ୍ୟାମେରା ଆଗରେ କହିଛନ୍ତି। ଯଦି ଲୋକଙ୍କ ରକ୍ଷକ ହୋଇ ଭକ୍ଷକ ସାଜିବ ପୋଲିସ, ତେବେ କାହା ଦ୍ୱାରକୁ ଯିବେ ଅଭିଯୋଗକାରୀ? ନ୍ୟାୟ ଦେବା ବଦଳରେ ଯଦି ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଯାଉଛି, ତେବେ ନ୍ୟାୟ କାହା ପାଇଁ? ପୀଡ଼ିତା ପାଇଁ ନା ଅଭିଯୁକ୍ତଙ୍କ ପାଇଁ? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।